ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟିରେ ଛାତ୍ର ଅଶାନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଛଳନା ଅଭିଯୋଗରେ ଉତ୍ତେଜନା। ବିଶ୍ୱବିଦ୍ୟାଳୟ କଲେଜ ଅଧୀନରେ ଥିବା ଜଣାପଡ଼ିବା ପରେ ତାତି ଉଠିଛନ୍ତି ଛାତ୍ରଛାତ୍ରୀ। କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଖଲିକୋଟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଛଳନା ଅଭିଯୋଗରେ ତାତିଲେ ଛାତ୍ରଛାତ୍ରୀ। କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ। 2 ବର୍ଷ ତଳେ ତତ୍କାଳୀନ ଉଚ୍ଚଶିକ୍ଷାମନ୍ତ୍ରୀ ଖଲିକୋଟ ସ୍ୱୟଂଶାସିତ କଲେଜ ବିଶ୍ୱ କ୍ଲଷ୍ଟର ବିଦ୍ୟାଳୟରେ ରୂପାନ୍ତର ହୋଇଥିବା ଘୋଷଣା କରିଥିଲେ। ହେଲେ ଆଜି ଯାଏଁ ବିଶ୍ୱବିଦ୍ୟାଳୟର କେତେକ ବିଭାଗ କଲେଜ ଅଧୀନରେ ଥିବା ଜଣାପଡ଼ିଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାର ଛଳନା କରିଥିବା ଅଭିଯୋଗ କରି କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ।
ପିଲାମାନଙ୍କର ଦାବି ଥିଲା ଯେ ଆମେ ମାନେ ସବୁ ପିଲା ସବୁଠୁ ଯେତିକି ବହୁତ ବହୁତ ମାନେ ଭଲ ଟ୍ୟାଲେଣ୍ଟେଡ ପିଲା ଗୁଡ଼ାକ ବହୁତ ଦୂରରୁ ଆସିକି ଏଠି ପଢୁଛନ୍ତି, ଏଠି ୟୁନିଭର୍ସିଟି ବୋଲି ଭାବିକି। ତାପରେ କିଛି ଦିନ ତଳେ ଜାଣିବାକୁ ପାଇଲେ ଏଇଟା ଅଟୋନମସ୍ ହେଇଯାଇଛି ବୋଲି। ତାପରେ ସେମାନଙ୍କର ଦାବି ଥିଲା, ଆମେ ତ ୟୁନିଭର୍ସିଟି ବୋଲି ଆସି ପଢୁଛୁ, ତାପରେ ପୁଣି ଅଟୋନମସ୍ ହେଇଗଲା, ସେମାନଙ୍କ କ୍ୟାରିୟର କ'ଣ ହବ? ସେମାନେ ଚାହୁଁଥିଲେ ୟୁନିଭର୍ସିଟିରେ ପଢିବେ ବୋଲି। ସେଥିପାଇଁ ବୋଲି କାଲି ଷ୍ଟ୍ରାଇକ୍ ଥିଲା। ସମସ୍ତେ ଆସିକି ସବୁ ପିଲା ପିଜି ୟୁଜି ସମସ୍ତେ ପିଲା ଆସି ଧାରଣାରେ ବସିଥିଲେ। ସେଇଟା କର୍ତ୍ତୃପକ୍ଷ କହିଲେ କି 15 ଦିନ ଟାଇମ୍ ଦିଅ ଆମକୁ, ତମେ ଲେଖିକି ଦିଅ, ଆମେ ସେଇଟା ସଲ୍ଭ କରିବୁ କହିଲେ। ଯଦି ସଲ୍ଭ ନ ହେଉଛି ତାହେଲେ ସେ ସମସ୍ତ ସବୁ ପିଲା ସେମିତି ହିଁ ଧାରଣାରେ ବସିବେ।
ଆଜି ଆମକୁ ଜଣାପଡ଼ିଲା ଏଇଟା ହେଉଛି ଅଟୋନମସ୍ କଲେଜ। ତ ଆମେ ଅଟୋନମସ୍ କଲେଜରୁ ପାସ୍ ଆଉଟ୍ ହେଇକି ଯିବା ପାଇଁ ଚାହୁଁନୁ, ଆମକୁ ୟୁନିଭର୍ସିଟି ଦରକାର। ଅଲରେଡ଼ି ଏଇଟା ହାୟର ଏଜୁକେସନ୍ ମିନିଷ୍ଟର ମାନେ ଡିକ୍ଲେୟାର କରିଥିଲେ ଏଇଟା ୟୁନିଭର୍ସିଟି ବୋଲି। ତ ଆମେ ଏବେ ଚାହୁଁଛୁ କି ଏଇଟା ଆମକୁ ୟୁନିଭର୍ସିଟି ହେଇକି ହିଁ ରହୁ। ଆମେ ୟୁନିଭର୍ସିଟି ପାଇଁ ହିଁ ଚାହୁଁଛୁ, ଆମେ ୟୁନିଭର୍ସିଟି ଦାବି କରିବୁ। ଆଉ ସେମାନେ କଲେଜ କର୍ତ୍ତୃପକ୍ଷ ମାଗିଛନ୍ତି ଆମକୁ 15 ଦିନ ଡେଟ୍। ଯଦି 15 ଦିନ ଭିତରେ ଏଇଟା ସଲ୍ଭ ନହେଲା, ଆମ ଧାରଣା ସେମିତି ଲାଗିଥିବ, ଆମେ ସେମିତି ବି ଷ୍ଟ୍ରାଇକ୍ କରୁଥିବୁ ଯେତେ ଦିନ ଯାଏଁ ଆମକୁ ୟୁନିଭର୍ସିଟିର ମାନ୍ୟତା ନ ମିଳିଛି।
2015ରେ ଖଲିକୋଟ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଭାବେ ଅପଗ୍ରେଡ୍ କରାଯାଇଥିଲା। ହେଲେ ଆଜି ସୁଦ୍ଧା ପିଜି ବିଭାଗ ବିଶ୍ୱବିଦ୍ୟାଳୟରେ ଅନ୍ତର୍ଭୁକ୍ତ ହୋଇନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ନୂତନ ରେଜିଷ୍ଟ୍ରାର କହୁଛନ୍ତି ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି।
ମୁଁ ଚେଷ୍ଟା କରିବି ଯେ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯାହା ଯଦି କିଛି ଥାଏ ଏଥିରେ ଅସୁବିଧା, କିନ୍ତୁ ତାର ସଲ୍ଭ କେମିତି କରାହେବ ସେଟା ମୋର ଇଏ ଭିତରେ ନାହିଁ, ଆୟତ୍ତ ଭିତରେ, ମୁଁ ସେଇଟା କିଛି କହିପାରିବିନି ସେ ବିଷୟରେ।
ଅନେକ ସମୟରେ ଛାତ୍ର ଅଶାନ୍ତିକୁ ନେଇ ଚର୍ଚ୍ଚାକୁ ଆସିଥାଏ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ। ବ୍ରହ୍ମପୁରରୁ ଆଲୋକ ସାହୁ, କନକ ନ୍ୟୁଜ୍।